ଭିକ୍ସ ଖାओ, गले का खिचखिच दूर करो।
हाँ, विक्स खाएंगे, चलो।
ଭିକ୍ସ ଚକୋଲେଟର ଆମେ ଫ୍ରିରେ ଆଡଭର୍ଟାଇଜ କରିଦେଲୁ। ଭାଇ, ଭିକ୍ସ ଚକୋଲେଟ ବାଲା ଯଦି ଦେଖୁଛ, କିଛି ପଇସା ଫଇସା ପଠାଅ। ମୁଆଁ। ଦେଖାଯାଉ ଖାଇଲା ପରେ ରିଲାକ୍ସ ଲାଗୁଛି କି ନାହିଁ।
ଚକୋଲେଟ। ଚକୋଲେଟ। ବାପା, ଚକୋଲେଟ ଆନେ ତ ଭିଡିଓ କରନା।
ହଉ, ଦିଅ।
ୱାନ୍ ନା।
ବର୍ତ୍ତମାନ ବାପାଙ୍କୁ କହିଥିଲି ମୋ ପାଇଁ ଭିକ୍ସ ନେଇକି ଆସିବାକୁ, କାରଣ ଥ୍ରୋଟ୍ର ଅବସ୍ଥା ପୁରା 12 ବାଜି ଯାଇଛି। ସେଥିପାଇଁ ବାପା ପୁରା ନେଇକି ଆସିଛନ୍ତି ଏତିକି ଚକୋଲେଟ୍। ମୁଁ କହିଥିଲି ଚାରି ପାଞ୍ଚଟା ନେଇକି ଆସିବାକୁ। ଗୋଟେ ଖାଇବା। ଧନ, ଏଇଟା ଟିକେ ରାଗ ଅଛି ହେଲା। ଭିକ୍ସ ଖାओ, गले का दर्द भगाओ। ଦେଖାଯାଉ ଗୋଟେ ଭିକ୍ସ ଖାଇଲା ପରେ ମୋର गले का दର୍ଦ ଭାଗୁଛି ନା ରହୁଛି। ଆଉ ଧୀରେ ଧୀରେ ଗଳାର ପୁରା ବ୍ୟାଣ୍ଡ ବାଜି ଚାଲିଛି ଡେ ବାଇ ଡେ। ମେଡିସିନ ତ ଖାଉଛି, ସବୁ ଖାଉଛି, ମାନେ ରିକଭର ହେଇଯିବା କଥା, ଗଳାଟା ଟିକେ ଖୋଲିଯିବା କଥା, କିନ୍ତୁ ମୋ ଗଳା ପୁରା ବସି ଚାଲିଛି।
କଣ ଚକୋଲେଟ?
ସୁନିମୁନକୁ ଦେଖନ୍ତୁ, ଚକୋଲେଟ, ମେଡିସିନ ଚକୋଲେଟ, ଓକେ।
ଦେହ ଭଲ ନାହିଁ।
ବାପାଙ୍କୁ ବସି ମୋ ଝିଅ ଏବେ ଟ୍ୟୁସନ କରୁଛି। କଣ ହବ ଚକୋଲେଟ ଖାଇଲେ?
କୁର୍ମି।
କୁର୍ମି ହବ? ହଉ, ତୁ ଖାନା, ଦେଇଦେ ଦେଇଦେ। ଖାଇବୁ? ଚକୋଲେଟରେ ଲୋଭ, ଏପଟେ କୁର୍ମି ହବ ବୋଲି ଭାଷଣ ମାରୁଛି। ବାପା ମାର୍କେଟ ଯାଇଥିଲେ ତ ଆସି ତାଙ୍କର ଚେଞ୍ଜ ଚାଞ୍ଜ କରୁଛନ୍ତି। ଖାଇଦେବା ଗୋଟେ ଚକୋଲେଟ। ଏବେ ଚକୋଲେଟ ଫଡ଼ାଫଡ଼ି ହେଇଗଲା। ଆଙ୍କର ହାତ ମାରନା ବଡ଼, ହାତ ଦେଖା, ନହେଲେ ହାତ ଦେଖା। ଜରି ଫରି କୁଆଡ଼ୁ କୁଆଡ଼ୁ ସବୁ ଆସୁଛି ଭାଇ କୋରୋନା ଟାଇମରେ। ଆଉ ଡାଡି ଥିଲେ ତ ପୁରା ଆମ ଘରେ କେମିତି ରେଷ୍ଟ୍ରିକ୍ସନ୍, ଆପଣଙ୍କୁ ପୁରା ଲାଷ୍ଟ ଇୟର ସବୁ ଦେଖେଇଥିଲି। ଡାଡି ଥିଲେ ମାନେ ଛୁଇଁଲୁ ମାନେ ହାତ ସାନିଟାଇଜ କର, ଧୁଅ। ଚକୋଲେଟ ଖାଉ ଖାଉ ମୋର ଅରିଜିନାଲ ମାନେ ଆଡଭର୍ଟାଇଜର ଯୋଉ ଗୀତଟା ମନେ ପଡ଼ିଗଲା। ମୁଁ ଆଡୁ ସାଡୁ କହୁଥିଲି।
ଆଉ
विक्स की गोली लो, खिच खिच दूर करो। ବୋଲଦେଲି ଟିକେ, विक्स की गोली लो, खिच खिच दूर करो।
बैक में जाते हैं, नेक में।
ନେକ୍ ମେ। ଆଚ୍ଛା, ମୁଁ ସୁନିମୁନର ଅଲଗା ଟାଇପର ହିନ୍ଦୀ ଆଉ ଇଂଲିଶ। ତ ଭିକ୍ସରେ ହେଇଗଲା ଫ୍ରିରେ ଆଡଭର୍ଟାଇଜମେଣ୍ଟ ନାଇଁ। Hey guys, welcome back to the channel. Good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ସୁନିମୁନ ଆମର ସକାଳୁ ଉଠିକି ବସି ଠାକୁରଙ୍କୁ ଡାକୁଛି। କେମିତି ଡାକୁଛୁ ଟିକେ ଡାକିଦେଲୁ କେମିତି? ମୋଠୁ ଦେଖିଛି, ଯାହା ଦେଖିକି ବାପା ମା ଯାହା କରନ୍ତି, ଛୁଆମାନେ ତାକୁ ଫଲୋ କରନ୍ତି। ସକାଳୁ ସକାଳୁ ଉଠିକି ଏମିତି ପୁରା ଆଖି ପାଖି ବୁଜିକି ବସି ପଡ଼ିଲା। ମୁଁ କହିଲି ମୋବାଇଲଟା ଥୁଆ ହେଇଥିଲା, ଗୋଟେ ଭିଡ଼ିଓ କରିଦେବା। ଆଉ ଭଏସଟା ପୁରା ଯେମିତି ମାନେ
ସେପଟେ ପତାକା।
ଭଏସରେ କିଛି ଚେଞ୍ଜ ଆସୁନି ବର୍ତ୍ତମାନ ଯାକେ।
ଗ୍ରୀନ କଲର ହେଇଗଲା। ବାପା ଆଇଲା ଏବେ।
କିଏ ଆଇଲେ?
ବାପା।
ବାପା।
ଦେଖୁନ, ବାପା ଆସି କବାଟ ମେଲା କଲେ।
ରେ, ବାପା କଣ ଆସି କବାଟ ମେଲା କରିଦେଲେଣି? ବାପା କଣ କରିଦେଲେ ଆସିକି?
ଏ କବାଟ ମେଲା କରିଦେଲା ବା।
କବାଟଟା ମେଲା କରିଦେଲେ?
ହଁ।
ବାପାଙ୍କୁ ପାଟି କରିବା?
ନାଇଁ।
କରିବାନି?
ନାଇଁ।
ଆଉ କଣ କରିବା ବାପାଙ୍କୁ?
ନା, ବାପାଙ୍କୁ ମନା କରିବା।
ମନା କରିବା। ଆଚ୍ଛା।
ବାପା, ବନ୍ଦ କରିଦେବନି କବାଟ? କବାଟ।
ସକାଳୁ ବସି ବାପାଙ୍କୁ ଟ୍ୟୁସନ କଲାଣି। ଦାନ୍ତଟାକୁ କେମିତି କରୁଛି ଦେଖୁନ। କଣ ଏଇଟା, କଣ ଏଇଟା? ବାପା ତା ଅର୍ଡର ମାନିକି ଏପଟେ କବାଟଟାକୁ ବନ୍ଦ କରିକି ଗଲେଣି। ବାପା କଣ କଲେ?
ବନ୍ଦ କରିକି ପଳେଇଲେ।
ବନ୍ଦ କରିକି
ପଳେଇଲେ।
ପଳେଇଲେ। ଭାଇ, ଭଏସଟା କଣ ଚେଞ୍ଜ ହଉନି, ବିରକ୍ତ ଲାଗିଲାଣି।
କଣ ମା ବି?
ଚୁଡ଼ାଟା ବତୁରା ହେଇକି ଥୁଆ ହେଇଛି, ହାଲକା ସା ଚିନି ପକେଇଦେଲି। ଏବେ ମୋର ଗରମା ଗରମ କ୍ଷୀର ପୁରା ରେଡ଼ି। ଟିକେ ହାଲକା ସା ପକେଇଦେବା। ଆଉ ଏଇଟା ସୁନିମୁନିର ବ୍ରେକଫାଷ୍ଟ। ତ ଆମେ ଏବେ ଅଛୁ ଛାତ ଉପରେ।
ଖିଆ ହବ ଆମର ଚୁଡ଼ା କ୍ଷୀର। ଆସେ ଏଠିକି ଆ।
ଚୁଡ଼ା ମିଲ୍କ। ଜାନ୍ତି କଣ କରୁଛି ତମକୁ?
ପୂଜା ଆଣ୍ଟି ମୁହଁ କ୍ଲିନ୍ କରୁଛି।
ହଁ ବା।
ଦେଖ।
ହଁ।
ତାତିଛି? ହଉ, ଖାଇଦେ। ଫୁଙ୍କିଦେବି, ଦେଖି।
ମହାରାଜ।
ହଉନି। ଦେଖନ୍ତୁ, ପାଗଳଙ୍କ ଭଳିଆ ଏକୁଟିଆ ଏକୁଟିଆ ହାତକୁ ହଲେଇ କ'ଣ ତାର ଗପି ଚାଲିଛି। କ'ଣ ଗପୁଛୁ? ଏବେ ଖେଳିବ ଏବେ ବାଲିରେ। ବାଲିରେ କ'ଣ କରିବୁ? ଚାଷ କହିବ, ମୁଁ ଚାଷ କରିବି। ଆଚ୍ଛା। ତ ଏଇଠି ଆମର ଗାଁର ଜଣେ ଖୁଡ଼ି ହେବେ, ମାନେ ଗାଁର କ'ଣ, ଆମ ସାହି ଭିତରର ଖୁଡ଼ି ଜଣେ ହେବେ। ତ ସିଏ କୁଟା ନେଉଥିଲେ ଜଳାଜଳି କରିବା ପାଇଁ। ମୋତେ ଯେଉଁ ସିନ୍ଟା ଭାରି ବଢ଼ିଆ ଲାଗିଲା, ପୁରା ଗାଉଁଲି ଦୃଶ୍ୟ, ପୁରା ଗାଉଁଲି ସିନେରୀ। ତ ମୁଁ ତାର ରେକର୍ଡ଼ କରିଛି ଛାତ ଉପରେ ଛିଡ଼ା ହେଇ। ଆଉ ଏଇଠି ଦେଖନ୍ତୁ ବାଇଗଣ ବଗିଚା, ବାଇଗଣ କିଆରି ଅଛି। ଆଉ ଏପଟେ ଖୁଡ଼ି ତାଙ୍କର ନେଉଛନ୍ତି କୁଟା ଜଳାଜଳି କରିବା ପାଇଁ। ମସ୍ତ ଲାଗିଲା ସିନେରୀଟା। ପୂଜା ଆଣ୍ଟି ଆମର ଆଇଛନ୍ତି ଘରକୁ ବୁଲିବାକୁ ଟିକେ। ପଚାରିଲେ ଦିଦି କ'ଣ କରୁଛି? ମୁଁ କହିଲି ଦିଦିର ଇଚ୍ଛା ବର୍ତ୍ତମାନ ବ୍ୟାଣ୍ଡ ବାଜିକିରି ଆଉ ତଣ୍ଟି ଫଣ୍ଟି ପୁରା ମାନେ ଯାଇଛି ଡାମେଜ। କାଲି ରାତିରେ ଏମିତି ହେଲା ଭାଇ, ଅଧ ରାତିରେ ଉଠିଲି, ଦୌଡ଼ିଛି ଲାଟ୍ରିନ୍, ତାପରେ ବାନ୍ତି ହେଲା, ପୁରା ପିତ୍ତ ବାନ୍ତି। ପିତ୍ତ ଯେ ମେଡିସିନ ଗୁରା ଖାଇକି କି କଣ ଭାଇ, ଖାଲି ପିତ୍ତ ଯେ ମୋ ଜୀବନ ଛାଡ଼ିଗଲା। ମୁଁ କହିଲି ତମେ ଆସ, ନହେଲେ ମୁଁ ଚାଲି ଭୁବନେଶ୍ୱର। ମୋ ଅବସ୍ଥା ପୁରା ଢିଲା।
ସେଥିରେ କଣ ଅଛି ଖୋଲିବି ରେ ଛୁଆ, ତା ଦେହରେ କଣ?
ଏବେ କଲେଜ ଛୁଟି ନାହିଁ କୋଭିଡ ପାଇଁ।
ହଁ ବା, ଇଏ କଣ ଖଡ଼ ଖଡ଼?
ଛୁଆଙ୍କର ପୁରା ଶହେ ଶହେରେ ମଜା ଆଉ।
ଶହେ ଶହେରେ ମଜା ନା।
ଏବେ ମୁଁ ଅଛି ସାନ ବୋଉର ଘରେ। ମୋ ନାକ ଫାକ ଫିଟୁନି, ମୋତେ ଭଲ ଲାଗୁନଥିଲା। ମୁଁ କହିଲି ଯାଏ ଟିକେ ବୁଲି ଆସେ। ଆମ ଗୁଡୁ, ସୁନିମୁନ୍ ଫୁନିମୁନ୍ ସବୁ ପଳେଇ ଆଇଲେ। ଆଉ ସାନ ବୋଉ ଘର ପୁରା ଜୋରଦାରିଆ ରୋଷେଇ ଚାଲିଛି। ଲାଣ୍ଡୁ ଆମର ବସିକି କଟାକଟି ପିଆଜ ପୋଇ ଫୋଇ ପୁରା ସାଙ୍ଘାତିକ ରୋଷେଇ ତାର ଚଲେଇଛି। ଏଠି ବତୁରା ହେଇଛି ପୁରା ବାଲ୍ଟି ବାଲ୍ଟି। ଲାଣ୍ଡୁ ବି ଖଁ ଖଁ ବାଚୁ ଏଠି। ମାନେ କେହି ଆଉ ବାକି ନାହାନ୍ତି ଦୁନିଆରେ। ମୁଁ ଯାହାର ବି ଭିଡ଼ିଓ ଦେଖୁଛି, ସେ ସବୁ କହୁଛନ୍ତି ଆମର ଦେହ ଖରାପ। କେହି ଆଉ ଦୁନିଆରେ ବାକି ନାହାନ୍ତି। ମାନେ ଭାରି ଅବାଗିଆ ଲାଗିଲା। ମୁଁ ଯାଇ ଟିକେ ବୁଲି ଆସିବା। ଆଉ ଏପଟେ ସାନ ବୋଉ ପୁରା ରୋଷେଇରେ ତାଙ୍କର ଜୋରଦାରିଆ ବ୍ୟସ୍ତ ଚୁଲିରେ ଛନ୍ତି। ଆମ ଗୁଡୁ କରୁଛି। ଏଠି ଆମ ସାନ ବୋଉଙ୍କର ଚାଲିଛି ପୋଇ ଡଙ୍କ ରାଇ ମମିଙ୍କର, ଆଉ ଏଠି ବେଟିଙ୍କର ଚାଲିଛି ପୋଇ ଡଙ୍କ କଟାକଟି, ପିଆଜ କଟାକଟି। ଆଜି କଣ ଆଇଁଷ ମାଛ ଝୋଳ? ଓହୋ, ଏ ଚିକେନ କାଟିଲା ବାଗିଆ ପିଆଜ କଟା ହେଲା। ବଟା ହବ ନା। ଇନାମା ଥିଲା, ଯାଇଥିଲା ଆମ ଘର ଆଡେ ଥିଲା ବୁଲି ବୁଲି, ଏବେ ଚାଲି ଆସିଲେଣି ଝୁମୁରି ମ୍ୟାଡାମ। ଝୁମୁରି, ଇଏ ମ୍ୟାଡାମ ନା ଝୁମୁରି ସାର୍, ଇଏ କଣ?
ଗଲା ଗଲା ଗଲା।
ତୁ ବା ମାଲିକି ଆଣି, ପୂଜା ଆଣ୍ଟି ଆମର ମାଲିକି ଆଣି, କିନ୍ତୁ ଜାଣିନାହାନ୍ତି ଝୁମୁରି ମ୍ୟାଡାମ ନା ଝୁମୁରି ସାର୍।
ଝୁମୁରି ଟାଇଗର।
ଝୁମୁରି ଟାଇଗର। ଆଉ ଝୁମୁରିର ଲାଞ୍ଜଟାକୁ ଟିକେ ଦେଖନ୍ତୁ। ତ ଆମେ ଚାଲୁ ଏବେ ଘରକୁ ଯିବୁ। ଆଜି ବା ଧନ ସାନ ବୋଉକୁ ବାଇ କହିଦେଇ ଯିବା। ଘଣ୍ଟାଏ 2 ଘଣ୍ଟା ପାଖାପାଖି ବସିଲୁ, ଗପ ଫପ ହେଲା, ଟାଇମ୍ ପାସ୍ ହେଇଗଲା। ଯିବା, ବାଇ କହ ଲାଣ୍ଡୁକୁ, ପୂଜା ଆଣ୍ଟି ବାଇ କହ, ବାଇ କହ, ଯିବା।
ବାଏ।
ବାଇଆ ବାହା ହେଇକି ପୁଅ ଝିଅ ହେଲା ବେଳକୁ ଭାଇ ରୋଷେଇ ଚାଲିଛି ମା ଝିଅଙ୍କର। ଇଲୋ ମା, ବାନ୍ତି ହେଇଯାଉଛି ଲୋ ସାନ ବୋଉ। ଯୋଉ ଅଣ୍ଡାର ଯୋଉ ଧଳାଟା ନୁହଁ, ତାକୁ ଖାଇ ଦଉଛି, ଲୁଣ ମଡେଇକି ଖାଇ ଦଉଛି। ଆଉ ବାକି ମାଛ ଖାଇଲା ବେଳକୁ ସେଗୁଡ଼ା ପୁରା ମାନେ ହଉନି। ଆମେ ଚାଲିଲୁ ଆଉ ଆଜି ଯାଉଛୁ ପୋଛାପୋଛି ହେବି ଟିକେ। ସେଇଦିନ ପୋଛାପୋଛି ହେଇଥିଲି ଇଏ ଦିନ। ଧନ ଅନେଇଲୁ, ଗାଡି ଆସୁଛି, ଆରାମସେ ଚାଲେ ହେଲା।
ଗାଡ଼ି, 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 କୋପଟେ ଯିବୁ? ମମି କହିଛି। ସାଇଡ୍ ସାଇଡ୍ରେ ଚାଲ, ଗାଡ଼ି ଆସୁଛି ଧନ। ଫାଇନାଲି ଗପି ଗପିକି ସାନ ବୋଉର ଘରୁ ଆସିଲୁ। ଚାଲିଲୁ ଏବେ ଘରକୁ, ଖିଆପିଆ ହବ, ଗାଧୁଆ ପାଧୁଆ ପୋଛାପୋଛି ହବ। ଆଉ ତ ବାପା ଏଇଠି ବସିକି ଖାଉଛନ୍ତି। ଚିକେନ ଦେଇଥିଲେ ସାନ ବୋଉ ଘର, ତାଙ୍କର ଚିକେନ ହେଇଥିଲା, ଖାଉଛନ୍ତି ବସିକି। ସେମାନେ ସବୁ ମାଛ ଚିକେନ ଭାଇ ଖାଇଲେ। ମୁଁ ଚାଲିଲି, ମୋର ସିମ୍ପଲ୍ ସା ଗୋଟେ ସନ୍ତୁଳା କରିଛି, ଭାତ ଆଉ ସନ୍ତୁଳା ଖିଆ ହବ ମୋର। ଦେଖେଇ ଦଉଛି ମୋର ସନ୍ତୁଳାର କ୍ୱାଲିଟି ଦେଖନ୍ତୁ। ବିନ୍ସ, କଦଳୀ, ଟମାଟୋ, ଅମୃତଭଣ୍ଡା, କଖାରୁ, ଆଳୁ ଏସବୁ ଜିନିଷ ପଡ଼ିଛି। ଏବେ ଏଇଟା ସିଝିଗଲାଣି। ଏଥିରେ ଟିକେ ଅଳ୍ପ ଟିକେ ମୁଁ ଧନିଆ ପତ୍ର ପକେଇ ମିକ୍ସ କରିଦେଲି। ବାସ୍, ଏଇଟା ହିଁ ହବ ଆଜିର ମୋର ଲଞ୍ଚ। ଗାଜର ବି ଟିକେ ପଡ଼ିଥିଲା। ତ କହିଦେଉଛି ଗୋଟେ ଗୋଟେ ପରିବା ନା ମୁଁ ଆଉଥରେ: ଗାଜର, ଆଳୁ, ଅମୃତଭଣ୍ଡା, କଞ୍ଚା କଦଳୀ, ବିନ୍ସ ଆଉ ବାଇଗଣ ଅଳ୍ପ ଟିକେ, କଖାରୁ ଆଉ ଟମାଟୋ, ଏସବୁ ଜିନିଷ ପଡ଼ିଛି। ଆଉ ଜିରା ପଡ଼ିକି ଫୁଟା ହେଇଥିଲା। ବାସ୍। ତ ମୋର ଖାଇବା ଥାଳି ଦେଖନ୍ତୁ, ଲେମ୍ବୁ ଆଉ ଲୁଣ ଅଛି, ସନ୍ତୁଳା ରହିଛି ଗରମ ଗରମ, ଆଉ ଭାତ ଅଛି, ତଳେ ଟିକେ ଘିଅ ପଡ଼ିଯାଇଥିଲା। ବାସ୍, ଏଇଟା ହେଉଛି ମୋର ଖାଇବା। ଦେହ ଖରାପରେ ଘିଅ ଭାତ ସାଙ୍ଗରେ ସନ୍ତୁଳାର ମଜା ଗୋଟେ ଅଲଗା। ଏବେ ଏଇଟା ମୋର ପୁରା ମଜା ନେଇକି ଖିଆ ହବ। ମଜା ବି ସଜା ବି ଭାଇ, ଯାହା ଅବସ୍ଥା ଖରାପ ହେଇଛି। ଆଉ ବାପା ଆଉ ମୋ ଝିଅ ସିଏ ତାଙ୍କର ଫାଇଟିଂ ଚଲେଇଲେଣି। ସୁନିମୁନ୍ କହୁଛି ମୁଁ ମୋଟୁ ପତଲୁ ଦେଖିବି, ବାପା ଏବେ ଯାତ୍ରା କି କ'ଣ ଦେଖିବାକୁ ସିଏ ତାଙ୍କର ରେଡି। ଓଲୋ, ବାପା ଟେନସନ୍ ଦଉଛନ୍ତି। ସୁନିମୁନ୍ କହୁଛି ବାପା ମୋତେ ଟେନସନ୍ ଦଉଛନ୍ତି। ବହୁତ ଦିନ ପରେ ମୁଁ ଆଜି ଗାଧେଇଲି, ଗାଧେଇନି, ପୋଛାପୋଛି ହେଇଯାଇଛି। ଭାଇ କି ଲୁଣ! ଏ ଯେଉଁ ସବୁ ଡିଟେଲ୍ସରେ ମୁଁ ଭିଡ଼ିଓ କରୁଛି, ଗାଧେଇଲି, ଖାଇଲି, ଏଇଟା କଲି, ସେଇଟା କଲି, ଏମିତି ପୋଛାପୋଛି ହେଲି, ଏଡିଟିଂ କଲାବେଳୁ ହସ ଲାଗୁଛି। ଗୋଟେ କଥା ମୋର ମନେ ପଡ଼ିଗଲା, ଚନ୍ଦନ ବିଶ୍ୱାଳ ଯେଉଁ ଭିଡ଼ିଓ, ଚନ୍ଦନ ବିଶ୍ୱାଳ ଭିଡ଼ିଓରେ ତା ସ୍ତ୍ରୀ ଯେଉଁ ପଶିଥିବ କମଳ ଭିତରେ, ଆଉ ଇଏ ଗଲାବେଳକୁ ସେ କ୍ୟାମେରାଟା ଅନ୍ କରିକି ଥିବ ବ୍ଲଗିଂ କରିବ ବୋଲି। ଯେଉଁ ସ୍ତ୍ରୀ ମୋର ହବ ବ୍ଲଗର, ସେଇ ଯେଉଁ ଭିଡ଼ିଓଟା ମନେ ପଡ଼ିଗଲା। ଆଉ ଗୋଟେ କଥା, ଚନ୍ଦନ ବିଶ୍ୱାଳ ହେଉଛନ୍ତି ଆମ ଏ ଘର ପାଖାପାଖି ଲୋକ। ସେ ଯେଉଁ ଯିଏ ଲମ୍ବା ଚୁଟି ରଖିକି ଦାନ୍ତୁରା ହେଇକି ଯିଏ ତାଙ୍କ ସାଇଡ୍ରେ ଯିଏ ତାଙ୍କ ହିରୋଇନ୍ ହେଉଛି ରୋଲ୍ କରୁଛନ୍ତି, ସିଏ ହେଉଛନ୍ତି ଆକ୍ଚୁଆଲି ଆମ ଘର ପାଖାପାଖି ଲୋକ। ଆମ ଘର ପାଖରୁ 1 କିଲୋମିଟର ପାଖାପାଖି ତାଙ୍କ ଘର ହବ। ଏଇପଟେ ଆମ ଘର ସାମ୍ନା ଦେଇକି ବି ଯିବା ଆସିବା କରନ୍ତି, ମୁଁ ଦେଖିଛି ବହୁତ ଥର। ଦେଖିଲା ବେଳୁ ଏତେ ହସ ଲାଗିଲା ସେ କମେଡି। ବ୍ଲାଙ୍କେଟ ଭିତରେ ପଶିଲା ବେଳୁ ଇଏ ଭାଇ ମୋବାଇଲ ଧରିକି ଏମିତି ଭିଡ଼ିଓ। ତ ଆଜିର ବ୍ଲଗଟା ମୁଁ ଏଇଠି ରଖୁଛି। ଦୁଃଖ ସୁଖରେ ଦିନଟା ଚାଲିଛି, ଖାଇବା ମୋର କଣ୍ଟିନ୍ୟୁ କରିବି। ପୁଣି ଦେଖାଇବି ନେକ୍ସଟ ବ୍ଲଗରେ। ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଜଲ୍ଦି ଜଲ୍ଦି ମୋ ଭଏସଟା ଟିକେ ଠିକ୍ ହେଇଯାଉ, ମୋ ଦେହ ଟିକେ ସୁସ୍ଥ ହେଇଯାଉ। ହଁ, ତାପରେ ପୁଣି ଏଣ୍ଟରଟେନମେଣ୍ଟର ଖାଲି ଧମାକା ଉଡେଇବା। ଆଉ ମୋ ଭଏସଟା କେମିତି ଲାଗୁଛି? ପୂର୍ବର ଭଏସଟା ଟୋନ୍ଟା ଭଲ ଥିଲା ନା ଏବେ ଯେଉଁ ଥଣ୍ଡା ହେଇକି ଯେଉଁ ଟୋନ୍ ଚେଞ୍ଜ ହେଇଯାଇଛି ସେଇଟା ଭଲ ଲାଗୁଛି? ଏଇଟା ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚାଲିଲି ମୋର ସେଇ ଭାତ ସନ୍ତୁଳା ଖାଇବି ଆଉ।